କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଏବେ ସମସ୍ତଙ୍କୁ ମର୍ମାହତ କରିଛି। କେବଳ ଏତିକି ନୁହେଁ, ଗତ 15 ଦିନ ମଧ୍ୟରେ ଦେଶରେ ଏଭଳି ଅନେକ ଦୁଷ୍କର୍ମ ଘଟଣା ଘଟିଛି, ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରୁଛି ଯେ ସମାଜରେ ଏଭଳି ଲୋକ ଅଛନ୍ତି। ଏଭଳି ସ୍ଥିତିରେ ଗତ 15 ଦିନ ଧରି ସାରା ଦେଶରେ ଝିଅ ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ବିବାଦ ତେଜିବାରେ ଲାଗିଛି। ଏହା ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି। ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ ଝିଅ ଏବଂ ମହିଳାଙ୍କ ସୁରକ୍ଷା କିପରି ସୁନିଶ୍ଚିତ କରାଯିବ, ସେ ନେଇ ଚିନ୍ତିତ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ଆଇନ ପ୍ରଣେତାମାନଙ୍କ ହାତ କଳଙ୍କିତ ହୁଏ, ତେବେ ମହିଳାଙ୍କ ସୁରକ୍ଷା ପାଇଁ କିଏ ଆଇନ ପ୍ରଣୟନ କରିବ? ମହିଳାଙ୍କ ସୁରକ୍ଷା ଦାୟିତ୍ୱ କାହାର? ଦେଶରେ କେତେଜଣ ସାଂସଦ ଏବଂ ବିଧାୟକ ଦୁଷ୍କର୍ମ ଏବଂ ଯୌନ ହିଂସାରେ ଅଭିଯୁକ୍ତ ହୋଇଛନ୍ତି, ଆସନ୍ତୁ ଜାଣିବା। ସାଂସଦ ଏବଂ ବିଧାୟକ ନିର୍ବାଚନୀ ସତ୍ୟପାଠକୁ ବିଶ୍ଳେଷଣ କରିବା ପରେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛି। ରିପୋର୍ଟରେ ଦାବି କରାଯାଇଛି ଯେ ଦେଶରେ 151 ଜଣ ସାଂସଦ ଏବଂ ବିଧାୟକ ମହିଳାଙ୍କ ବିରୁଦ୍ଧରେ ଅପରାଧ ମାମଲାର ସମ୍ମୁଖୀନ ହୋଇଛନ୍ତି। ଏଥିମଧ୍ୟରୁ 16ଟି ମାମଲା ପଞ୍ଜୀକୃତ ହୋଇଛି। ଏହି ସଂଖ୍ୟା କେବଳ ସେହି ବିଧାୟକ ଏବଂ ସାଂସଦଙ୍କର, ଯାହାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏଡିଆର୍ ରିପୋର୍ଟ ଅନୁଯାୟୀ ପଶ୍ଚିମବଙ୍ଗର ସାଂସଦ ଏବଂ ବିଧାୟକଙ୍କ ଉପରେ ମହିଳାଙ୍କ ବିରୁଦ୍ଧରେ ଅପରାଧ ସମ୍ବନ୍ଧୀୟ ସର୍ବାଧିକ ମାମଲା ରହିଛି। ମହିଳାଙ୍କ ବିରୁଦ୍ଧରେ ଅପରାଧ ମାମଲାରେ ବିଚାରର ସମ୍ମୁଖୀନ ହେଉଥିବା ବିଜେପି ସାଂସଦ ଏବଂ ବିଧାୟକଙ୍କ ସଂଖ୍ୟା ସର୍ବାଧିକ 54 ରହିଛି। ଦ୍ୱିତୀୟରେ କଂଗ୍ରେସର 23 ଜଣ ଏବଂ ତୃତୀୟରେ ଟିଡିପିର 17 ଜଣ ସାଂସଦ ଅଛନ୍ତି। 2019ରୁ 2024 ମଧ୍ୟରେ ନିର୍ବାଚନ ସମୟରେ ଭାରତର ନିର୍ବାଚନ ନିକଟରେ ଦାଖଲ ହୋଇଥିବା ସାଂସଦ ଏବଂ ବିଧାୟକଙ୍କ 4809 ସତ୍ୟପାଠ ମଧ୍ୟରୁ ଏଡିଆର୍ 4693 ସତ୍ୟପାଠ ଯାଞ୍ଚ କରିଛି। ସେମାନଙ୍କ ମଧ୍ୟରୁ 16 ଜଣ ସାଂସଦ ଏବଂ 135 ଜଣ ବିଧାୟକଙ୍କ ମହିଳାଙ୍କ ବିରୋଧରେ ଅପରାଧ ମାମଲା ରୁଜୁ ହୋଇଛି। ଏଡିଆର୍ ରିପୋର୍ଟ ଅନୁଯାୟୀ 16 ଜଣ ସାଂସଦ ଏବଂ ବିଧାୟକ ଅଛନ୍ତି, ଯାହାଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତାର ଧାରା 376 ଅନୁଯାୟୀ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି, ଯେଉଁଥିରେ ଦଣ୍ଡାଦେଶ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ଏଥିରେ 2 ଜଣ ସାଂସଦ ଏବଂ 14 ଜଣ ବିଧାୟକ ଅଛନ୍ତି। ସାଂସଦ ଏବଂ ବିଧାୟକମାନଙ୍କ ନିର୍ବାଚନୀ ସତ୍ୟପାଠ ଅନୁଯାୟୀ ପଶ୍ଚିମବଙ୍ଗରେ ସର୍ବାଧିକ 25 ଜଣ ସାଂସଦ ଏବଂ ବିଧାୟକ ଅଛନ୍ତି, ଯାହାଙ୍କ ବିରୋଧରେ ଯୌନ ହିଂସା ସମେତ ଏକାଧିକ ମାମଲା ରହିଛି। ଏହାପରେ ଆନ୍ଧ୍ରପ୍ରଦେଶରେ 21ଟି ଏବଂ ଓଡ଼ିଶାରେ 17 ଜଣ ସାଂସଦ ଓ ବିଧାୟକ ମହିଳାଙ୍କ ବିରୋଧରେ ଯୌନ ହିଂସା ମାମଲା ରୁଜୁ ହୋଇଛି। ଏହା ବ୍ୟତୀତ ଦିଲ୍ଲୀରେ 13 ଜଣ ବିଧାୟକ, ମହାରାଷ୍ଟ୍ରରେ 12 ଜଣ ବିଧାୟକ ଏବଂ ଜଣେ ସାଂସଦ, ବିହାରରେ 8 ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କ ବିରୋଧରେ ମାମଲା ରହିଛି। ଏଥିସହିତ କର୍ଣ୍ଣାଟକରେ 7 ଜଣ, ରାଜସ୍ଥାନରେ 6 ଜଣ ଏବଂ ମଧ୍ୟପ୍ରଦେଶରେ 5 ଜଣ ବିଧାୟକଙ୍କ ମହିଳାଙ୍କ ବିରୋଧରେ ଯୌନ ହିଂସା ମାମଲା ରହିଛି। ସେହିପରି ଉତ୍ତରପ୍ରଦେଶରେ 3 ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କ ବିରୋଧରେ ମହିଳାଙ୍କ ବିରୋଧରେ ଅପରାଧିକ ମାମଲା ବିଚାରାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।